ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତାରେ ପ୍ରଥମ ବନ୍ୟା ଆସିବାରୁ ସ୍ଥାନୀୟ ଅଞ୍ଚଳରେ ବନ୍ୟା ଜଳ ପଶି ପରିବା ଚାଷର ବ୍ୟାପକ କ୍ଷୟକ୍ଷତି ଘଟିଛି। ଫଳରେ ଆମେ ଅଛୁ କୋରାଇ ବ୍ଲକ ଅନ୍ତର୍ଗତ ବଡ଼ ତ୍ରିଲୋଚନପୁର ଗାଁରେ, ଯେଉଁଠିକି ପରିବା ଚାଷୀମାନେ ଏହି ପରିବା ଚାଷ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଆମ ସହିତ କିଛି ଚାଷୀ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଏଇ ବନ୍ୟା ଜଳ ପଶିବା ହେତୁ ବୋଇତାଳୁ, ପୋଟଳ, ଭେଣ୍ଡି ଏବଂ ଯାହା ସବୁ ପରିବା ସେମାନେ କରିଥିଲେ, ସମସ୍ତ ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କ'ଣ କହିବେ, କିଭଳି ବନ୍ୟା ଜଳ ଆସିଲା, ଏଇ ଯେଉଁ ପରିବା ନଷ୍ଟ ହୋଇଛି, ଆପଣ ଏଇ ଚାଷ ଉପରେ ପରିବାର ପ୍ରତିପୋଷଣ କରନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ ହଠାତ୍ ଇଏ ନଈ ମାଡ଼ି ଆସିଲା। ଇଏ ଆମର ଖରସୁଆ ନଈ ହଠାତ୍ ମାଡ଼ି ଆସିଲା। ଆମେ ସବୁ ଏ ବଡ଼ତିଲପୁର ଗ୍ରାମର ଆମେ ଏଇ ଫସଲ ଉପରେ ଆମର ସବୁ ନିର୍ଭର। ଧାର କର୍ଜ କରି, ଋଣ କର୍ଜ କରି ଆମେ ଏଇ ଫସଲ, ମଞ୍ଜି, ସାର ଏମିତି ଆଣି ଏମିତି ଲଗାଲଗି କରି ପ୍ରତ୍ୟେକ ବର୍ଷ ଚଳୁ। ପିଲା ପରିବାର ସବୁ ଅଛନ୍ତି, ପିଲା ବି ପାଠ ପଢ଼ୁଛନ୍ତି। ଆଉ ଆମେ ଏଇ ଫସଲ ଉପରେ ମୁଖ୍ୟ। ଆମର ଏଇ ଗାଁ ମୁଖ୍ୟ ହେଉଛି ଫସଲ। ଫସଲ ବୋଇଲେ ଆମର ଜହ୍ନି, ଭେଣ୍ଡି, କାକୁଡ଼ି, ଲଙ୍କା ଆଉ ଝୁଡ଼ଙ୍ଗ, ଏ ପୋଟଳ, ଏଇ ରକମ ସବୁ ଭେରାଇଟି ଆମେ ଫସଲ କରିକି ଆମେ ଆଜ୍ଞା ଆମ ପରିବାର ପ୍ରତିପୋଷଣ କରୁ। କିନ୍ତୁ ଏ ବର୍ଷର ଏମିତି କାଳ ହେଲା ଯେ ଏଇ ନଈ ଆମକୁ ଆଜ୍ଞା ଆମର ସବୁ କିଛି ମାନେ ଉଜାଡ଼ି ଦେଇ ଚାଲିଗଲା। ମାନେ କିଛି ଗୋଟେ ଫସଲ ନାହିଁ। ଆମେ କେମିତି ଚଳିବୁ କି କ'ଣ କରିବୁ? ଆମେ ଆଜ୍ଞା ଗରିବ ଲୋକ, ସବୁବେଳେ ଫସଲ ଉପରେ ନିର୍ଭର କରୁ। କିନ୍ତୁ ଦେଖିଲେ ଏ ନଈ ତ ଆମକୁ ଦାଉ ସାଜିଲା। ଯଦି ଏ ଧାର କର୍ଜ ପାଇଁ ଆମେ ଯେଉଁ କର୍ଜ ଋଣ କରିଛୁ, ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ ଟିକେ ଚିର ଉପକୃତ ହେବୁ, ପିଲା ପରିବାରକୁ ଟିକେ ବଞ୍ଚେଇ ପାରିବୁ, ପାଠଶାଠ ପଢ଼େଇ ପାରିବୁ। କିନ୍ତୁ ଆଜ୍ଞା ତ ବର୍ତ୍ତମାନ ତ ପରିସ୍ଥିତି ଯାହା, ଆମର ମଞ୍ଜି ସାରର ଯେଉଁ ରେଟ୍, ଆଉ ଆମେ ତ ଇଏ ସେଇଆକୁ ତ ଶୁଝି ପାରିବୁନୁ। ଆଉ କ'ଣ କରିବୁ? ଆମେ ତ ସବୁ ନଷ୍ଟ ହେଇଗଲା।
ନାହିଁ ମଉସା, କ'ଣ କହିବେ, କ'ଣ ଆପଣ ପରିବା ଚାଷ କରିଥିଲେ ଏଇ ଅଞ୍ଚଳରେ, କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର?
ଆମର ଜହ୍ନି, ଭେଣ୍ଡି, କଲରା, କାକୁଡ଼ି, ବୋଇତାଳୁ, ଅମୃତଭଣ୍ଡା ଆଉ ଭେଣ୍ଡି। ଆମର ଏଇ ବଡ଼ ତ୍ରିଲୋଚନପୁର ଗାଁର ଯେତେ ଚାଷୀ ଅଛନ୍ତି, ସମସ୍ତେ ଆମେ ଏଇ ଚାଷ ଉପରେ ନିର୍ଭର କରୁ। ଆଉ ଏଇ ଚାଷ ଉପରେ ନିର୍ଭର କରି ଆମର ପିଲା ଛୁଆ ପାଠ ପଢ଼ନ୍ତି ବା ଆମର ଖାଇବା ପିଇବା ଭଲ ମନ୍ଦ ସବୁ ଏଇ ଚାଷ ଉପରେ ସବୁ ଆମେ ନିର୍ଭର। ତେଣୁ ଏ ବନ୍ୟା ଆସି ଆମର ଏମିତି କ୍ଷୟକ୍ଷତି କରିଛି ଯେ ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। କରଜ ଦାମ କରି, ଋଣ କରି ଯେଉଁ ଆମେ ଫସଲ କରିଥିଲୁ, ତାକୁ ଆମେ କେମିତି ଶୁଝିବୁ, ସେଇଟା ଆମକୁ ବହୁତ ଚିନ୍ତାର ବିଷୟ। ତେଣୁ କ'ଣ କରିବୁ, ନିରୁପାୟ ହେଇ ଆମେ ରହିଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଦି ଆମମାନଙ୍କୁ ସେ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଦେଖିବେ, ଋଣ କର୍ଜ କରି ଯେଉଁ ଯାହା ସବୁ ଚାଷ କରିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପରେ ବର୍ତ୍ତମାନ ସେ ହତାଶ ହୋଇଛନ୍ତି। କିଭଳି ଚଳିବେ ଏବଂ ବର୍ଷ ଯାକ କେମିତି ପିଲାଙ୍କୁ ପାଠ ପଢ଼େଇବେ, କିଭଳି ଚଳିବେ, ତାହା ନେଇ ତାଙ୍କ ମନରେ ଦୁଃଖ ପ୍ରକାଶ କରିଛନ୍ତି। କ'ଣ ନଷ୍ଟ ହୋଇଛି, ସରକାରଙ୍କୁ ଏ ବିଷୟରେ?
ଅମୃତଭଣ୍ଡା, ବାଇଗଣ, ପୋଟଳ ଆଜ୍ଞା, ସେ କିଆର ବି ଏଭଳିଆ ନଷ୍ଟ ଯେ ହେଇଛି, ସେ କିଆର ବି ପଶି ହେଉନି। ବୋଇତାଳୁ ଆଜ୍ଞା, 3 ଏକର ବୋଇତାଳୁ ଲଗା ହେଇଛି। ସେ ବୋଇତାଳୁ କିଆରେ ଆଜ୍ଞା ଏଭଳି ପ୍ରକାର ସୃଷ୍ଟି ହେଇଛି, ସାର୍ ବି ଅଛନ୍ତି, ସେ ବୋଇତାଳୁ ଗ୍ୟାସ୍ କିଆରରେ ବି ପଶି ହେଉନି ଆଜ୍ଞା। ଏସବୁ ଜିନିଷ ନଷ୍ଟ ହେଇଛି ଯେ ଆମେ ଆଜ୍ଞା କ'ଣ କରିବୁ? ଏ ପିଲା ଛୁଆଙ୍କୁ ନେଇ କେମିତି ବଞ୍ଚିମୁ, କେମିତି ଚଳିମୁ ଆଜ୍ଞା? ଏଇ ପ୍ରକାର ସାହାଯ୍ୟ କରିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ସେସବୁ ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ସେ କରଜରୁ ମୁକ୍ତି ପାଆନ୍ତୁ ଆଜ୍ଞା।
ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଘେରରେ ବୁଡ଼ିବା ପରେ ପରିବା ଗଛ ଗୁଡ଼ିକ ପଚିଯାଇଛି। ଯେଉଁଠିକି କଷି ଧରିଥିଲା ପୋଟଳ ହେଉ ବା କଲରା ହେଉ, ବୋଇତାଳୁ ହେଉ, ଯାହା ଚାଷୀ ଜଣକ କହୁଥିଲେ, ବର୍ତ୍ତମାନ ସେ କିଆରିରେ ଏତେ ଜୋରେ ଗନ୍ଧ ହେଉଛି କି ସେଠିକି ପଶିବା ବି ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି ସରକାରୀ ସହାୟତା ପାଇଁ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।